ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ପୁଣି ଆଜି ମାନେ କହିବା ପାଇଁ ଗଲେ ଶ୍ରୀରାମ ଭାଇ, ଶ୍ରୀରାମ ଚନ୍ଦ୍ର ଯେଉଁ ମାନେ କହିବା ପାଇଁ ଗଲେ ସମସ୍ତଙ୍କ ମାଲିକ ଯେଉଁ ନାଁଟା ନେଇଛନ୍ତି ଶ୍ରୀରାମ, ଏ ସାଧାରଣ ନାଁ ନୁହଁ। ଆଜି ମଧ୍ୟ ସକାଳ ମୁହୂର୍ତ୍ତରେ ପୁଣି ବହୁତ ଦିନ ପରେ ଆମେ ଦେଖା ହେଇଗଲୁ, ଏକାଠି ମଧ୍ୟ ହେଇଗଲୁ। କହିବା ପାଇଁ ଗଲେ ଅତୁଳନୀୟ ନୁହଁ। ଏଇ ଯେଉଁ ବଟକୃଷ୍ଣ ଯେଉଁ ସାର୍ଙ୍କ ସହ ଦେଖା ହେଲି ପୁଣି ଏବେ ସକାଳ ମୁହୂର୍ତ୍ତରେ। ଆଉ ଏମିତି ତାଙ୍କ ଦେହ ପା ତାଙ୍କୁ ପ୍ରଭୁ ମାନେ ବାବାଙ୍କ ପୀଠ ଏଇଠି ମଧ୍ୟ ଅଛନ୍ତି ବାବା, ଏଇଠି ଆମର ବୁଢ଼ା ମହାଦେବ ତ ପୂଜା ପାଉଛନ୍ତି। ଆଉ ସେ ଟୁନା ନନା ମଧ୍ୟ ଆସି ଏ ଜାଗାରେ ପୂଜାଟେ କରନ୍ତି। ପ୍ରତିଦିନର ସକାଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଭିଡ଼ ଲାଗି ରୁହେ। ଆମ ପଛପଟେ ପୁଣି ଅଛି, ଆମେ ଯେହେତୁ ଆଗେ ଆସିଲେ ଏଇ ଯେଉଁ ଦେଖାହେଉଛି ମନ୍ଦିର ଦେଖାହେଉଛି ବାବା ବୈଦ୍ୟନାଥଙ୍କର ପୀଠ। ଯାହା ହଉ, ଏଇ ଦୁଇଟା ଜାଗାରେ ପ୍ରତିଦିନ ଦେଖା ହେଇଥାନ୍ତି ମୋ ସହ ଯେଉଁ ସାର୍ ଦେଖା ହୁଅନ୍ତି ମଧ୍ୟ। ଯାହା ବି ହଉ, ପ୍ରତି ମଝିରେ 6-7 ଦିନ ଦେଖା ହେଇନଥିଲେ। ଆଉ ସାର୍ଙ୍କର କଥା ଏତେ ମାନେ ଆମ ପ୍ରତି ସ୍ନେହ ମମତା ଏତେ ଦେଇ ଆମକୁ ଆଗକୁ ଆଗକୁ ବଢ଼େଇବାର ଯେଉଁ ପ୍ରୟାସ ସିଏ ମଧ୍ୟ ରଖିଥାନ୍ତି ଆମ ପାଇଁ ମଧ୍ୟ। ତାଙ୍କର ରାତିରେ ବହୁତ କମ୍ ସମୟ ସିଏ ଶୁଅନ୍ତି, ସଦାସର୍ବଦା ରଖନ୍ତି ଯେ ଗାଁରେ କୁନି କୁନି ପିଲାମାନେ କିପରି, ଖାଲି ଗାଁ ନୁହଁ ସାରା ଓଡ଼ିଶାରେ କେମିତି କୁନି କୁନି ପିଲାମାନେ ବଡ଼ ହେଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ସିଏ ବହୁତ ଚିନ୍ତିତ ମଧ୍ୟ ଥାଆନ୍ତି। ଆଉ ସାର୍ କେତେ ଖୁସି ଆନନ୍ଦ ଅନୁଭବ କରନ୍ତି ଯେଉଁ କୁନି କୁନି ପିଲାମାନେ ବଡ଼ ହେଇ ଆପଣଙ୍କ ଆଖି ଆଗରେ ବଢ଼ିବେ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।